ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ କଥା କହିଲେ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଜୁନ୍ 20 ତାରିଖରେ ହେଡିଂଲେ ଆରମ୍ଭ ହେବାକୁ ଥିବା ଭାରତର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ସୀମିତ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଭାରତ ଦଳ ଘୋଷଣା ସମୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିଶ୍ଚିତ କରିଥିଲେ ଯେ ବୁମରାଙ୍କୁ ତାଙ୍କ କାର୍ଯ୍ୟଭାର ପରିଚାଳନା ଅଂଶ ସ୍ୱରୂପ ଲଗାତାର ଟେଷ୍ଟରେ ନ ଖେଳିବା ପାଇଁ ପରାମର୍ଶ ଦିଆଯାଇଥିଲା। ବୁଧବାର ଦିନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ନିଶ୍ଚିତ କରିଛନ୍ତି ଯେ ଭାରତ କେଉଁ ଟେଷ୍ଟରେ ବୁମରାଙ୍କୁ ପ୍ଲେଇଂ ଏକାଦଶରେ ସ୍ଥାନିତ କରିବ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। କଠିନ ପରିସ୍ଥିତିରେ ତାଙ୍କୁ ଖେଳିବା ଲୋଭନୀୟ ହେବ, କାରଣ କଠିନ ପରିସ୍ଥିତିରେ ଆପଣ ଆପଣଙ୍କର ସର୍ବୋତ୍ତମ ଖେଳାଳିଙ୍କୁ ଚାହାନ୍ତି। ଆପଣ ବିରାଟ କୋହଲିଙ୍କୁ ଏକ କଷ୍ଟକର ଚେସ୍ରେ ଚାହିଁବେ, ସେହିପରି ଆପଣ ବୁମରାଙ୍କୁ ବୋଲର ଅନୁକୂଳ ପରିସ୍ଥିତିରେ ଚାହିଁବେ। ଓଭାଲ ଏବଂ ବର୍ମିଂହମ୍ ଅଧିକ କଷ୍ଟକର ପିଚ୍, ପିଚ୍ ଗୁଡ଼ିକ ଚାପକର ଏବଂ ଆପଣଙ୍କୁ ବହୁତ ଏକ୍ସପିରିଏନ୍ସ ବୋଲରଙ୍କର ଆବଶ୍ୟକତା ପଡ଼ିବ, ଯାହାକି ଆକାଶ ଚୋପ୍ରା ଜିଓ ହଟଷ୍ଟାରରେ କହିଛନ୍ତି। ସେ ଆହୁରି କହିଛନ୍ତି, ବୁମରାଙ୍କ ଶରୀର କିପରି ପ୍ରତିକ୍ରିୟା ହେଉଛି ତା ଉପରେ ନିର୍ଭର କରିବ, କିନ୍ତୁ ଯଦି ମୋ ଉପରେ ନିର୍ଭର କରେ ତେବେ ମୁଁ ତାଙ୍କୁ ଯେଉଁଠାରେ ପରିସ୍ଥିତି କଠିନ ଥାଏ ସେଠାରେ ଖେଳାଇଥାନ୍ତି, କାରଣ ସେଇଠାରେ ଆପଣଙ୍କୁ ସବୁଠାରୁ ବଡ଼ ଧାର ଦିଅନ୍ତି। ଆଶା ଚ୍ୟାଲେଞ୍ଜକୁ ଆହୁରି କଠିନ କରିବ, କିନ୍ତୁ ଏକ ନୂଆ ଟିମ୍ ସହିତ କିଛି ସମର୍ଥନ ଅଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ୟଙ୍ଗ ଟିମ୍ର ଦଳ ଏବଂ ଏହା ସହିତ ଏକ ଲମ୍ବା ରାଶି ମଧ୍ୟ ଆସିଥାଏ। ଯଦି ଆପଣ ପ୍ରତିଥର ସେମାନେ ଜିତିବେ ବୋଲି ଆଶା କରନ୍ତି, ତେବେ ଆପଣ ବାସ୍ତବବାଦୀ ନୁହନ୍ତି। ପ୍ରେସର ଏବେ ବି ଅଛି, କିନ୍ତୁ ଏହା ଏକ ଅଭିଜ୍ଞ ଦଳ ସମ୍ମୁଖୀନ ହେଉଥିବା ଚାପଠାରୁ ଭିନ୍ନ, ଯେଉଁଠାରେ କେବଳ ଜିତିବା ଆଶା କରାଯାଏ। ଦେଖିବା କଥା ଏଇ ୟଙ୍ଗ ଟିମ୍ କି ରେଜଲ୍ଟ ଆଣୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ସିରିଜ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।